ତାଙ୍କ ମେଢ଼ କେତେ ସୁନ୍ଦର। ଆଜ୍ଞା। ହ୍ୟାଲୋ ବ୍ରୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ welcome back to another ବ୍ଲଗ୍ରେ ସ୍ୱାଗତ କରୁଛି ଗାଇଜ୍। ମୁଁ ଆପଣଙ୍କର ପ୍ରିୟ ଆଜ୍ଞା ରାଜ ଭାଉ। ଗାଇଜ୍, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଆମ ଗାଁରେ ମେଳନ ଆଜି। ଆଉ ତ ମୁଁ ଦିନ ସାରା ଏତେ ବ୍ୟସ୍ତ ଥିଲି ଆଜ୍ଞା, ଦେଖିପାରୁଥିବେ ପାନ ଫାନ ବଗେରା ଅଛି ଆଜ୍ଞା। ଦିନ ସାରା ଆଜ୍ଞା ମୋ ହାତ ଆଜ୍ଞା ଫାଙ୍କା ହିଁ ନାହିଁ। ଆଉ ବର୍ତ୍ତମାନ ମୁଁ ବାହାରେ ଆପଣଙ୍କୁ ସବୁ କିଛି ଦେଖେଇବି ଆଜିକାଲି, ଆପଣମାନଙ୍କୁ ମୁଁ ସେୟାର କରିବି ଡେ ତ ନୁହଁ ରାତିଟା। ବର୍ତ୍ତମାନ ମା ମୋତେ ଏପଟେ ଖାଇବା ପଠେଇ ଦେଇଛି ଘରୁ। ମା କ'ଣ ପଠେଇଛି, ମୁଁ ଖାଇଦେଇକି ଟିକେ ପୁଣି କାମ ଲାଗି ପଡ଼ିବି ମୋ କାମରେ। ଆଉ ଗାଇଜ୍, ଦେଖନ୍ତୁ ମା କ'ଣ ପଠେଇଛି ମୋ ପାଇଁ ଖାଇବା। ତ ମା ପଠେଇଛି, ଘରୁ ପଠେଇଛି ରୁଟି, ଏପଟେ ମଟର ତରକାରୀ, ଏପଟେ ଆଜ୍ଞା ଟମାଟୋ, ଆଉ ଏପଟେ ଭଜା। ଖାଇଦେବି ଆଜ୍ଞା, ଖାଇଦେଇକି ଆଜ୍ଞା ପୁଣି ମୁଁ ଆଗ କାମରେ ଲାଗି ପଡ଼ିବି। ଆଉ କ'ଣ କରିବା ଆଜ୍ଞା, ଗରିବ ଲୋକ ଆଜ୍ଞା, ନୁଙ୍ଗୁରା ମୁଙ୍ଗୁରା ହେଇକି ଆଜ୍ଞା ଆମେ ପାନ ଭାଙ୍ଗୁଛୁ ଆଜ୍ଞା। ଆମକୁ କିଏ ପଚାରେ? ଗରିବ ଲୋକ ଆଜ୍ଞା, ଯାହା ମିଳିବ ଆଜ୍ଞା ଖାଇ ପିଇକି ଆଜ୍ଞା ରହିବା କଥା। ଭଗବାନଙ୍କ ଦୟାରୁ ଆଜ୍ଞା, ସବୁ ତା ଦୟା ଆଜ୍ଞା। ମୁଁ ଆଜି 3 ଦିନ ହେଲା ଶୋଇନି, 3 ଦିନ ଜମା ଶୋଇନି। ଆଜି 4, ପୁଣି କାଲି 5। ମୋ ସବୁଠୁ ଆଜ୍ଞା ଫେଭରେଟ୍ ହେଉଛି ରୁଟି ଆଉ ଟମାଟୋ ଚଟଣି ଆଜ୍ଞା। ସବୁଠୁ ମୋର ଫେଭରାଇଟ୍ ରୁଟି ଆଉ ଟମାଟୋ ଚଟଣି। ଏଇଟା ହେଉଛି ମୋର ବହୁତ ହି ଫେଭରାଇଟ୍, ବହୁତ ହି ମୋତେ ଭଲ ଲାଗେ। ଜୟ ରାଧା ମାଧବ। ଏପଟେ ପଙ୍କଜ ଆଉ ରାଜସାଇ ବର୍ତ୍ତମାନ ପଳେଇ ଆସିଛନ୍ତି। ନୂଆ ଡ୍ରେସ୍ ପିନ୍ଧିଛନ୍ତି ତ ସେଇଥିପାଇଁ ତାଙ୍କ କ୍ଲବ୍ ସାର୍ଟ ନ ପିନ୍ଧିକି ଏଇଟା ପିନ୍ଧିକି ଆସିଛନ୍ତି। ଆଜି ତମ ଲୋକ ଆସିବେ ନା? ତମ ଲୋକ ଆସିବେ? ତାଙ୍କ ଲୋକ ଆସିବେ କହୁଛନ୍ତି। ଆମ ଲୋକ
ତାଙ୍କର ତ ସବୁ ଲୋକ, ମୁଁ
ତମମାନଙ୍କ ଭଲ ପାଇବା ଅଛି, ମୋର ଆଉ ବାଳ ଭଲ ପାଇବା କ'ଣ କିଛି ନାହିଁ। ଗାଇଛି, ବର୍ତ୍ତମାନ ମୁଁ ବସିଛି, ଦେଖିପାରୁଥିବେ। ବର୍ତ୍ତମାନ ଲୋକ ବର୍ତ୍ତମାନ କେହି ନାହାନ୍ତି। ଯେତେ ଲୋକ ଆପଣଙ୍କୁ ମୁଁ ସବୁ କିଛି ଦେଖେଇବି ଆଜ୍ଞା। ପୁରା ଏଇଟା ପୁରା ଫିଲ୍ଡ ପୁରା ଫୁଲ୍ ହେଇଯିବ ଆଜ୍ଞା। ହଉ, ବର୍ତ୍ତମାନ ସିପୁନୁ ନେଇକି ଆସିଛି। କ'ଣ ନେଇକି ଆସିବେ? ମାଲ ଫାଲ ନେଇକି ଆସିଛୁ? ହାଁ, ଜିନିଷ ତ କିଛି ରଖୁନି ନା, ମାଇ ପାଇ ପାଇକି ମଲୁଣି। ଗାଈ ଯେ ହୋଲି ପାଇଁ ଆଜ୍ଞା ଅଫର୍ ଦେଇଛି ଆଜ୍ଞା, ବିସ୍କୁଟ୍ ଦେଇଛି ଆଜ୍ଞା। ଆଉ କ'ଣ ଆଣିଛୁ? ବିସ୍କୁଟ୍ ତିନିଟା ନେଇକି ଆସିଛି।
ମୁଁ ଏଠି ମରଉଛି ଆଉ।
ମିନା ପତି କାହିଁ?
ମୁଁ ଚିରି ରଖିଦେଇଥିଲି, ମୁଁ ଆଉ ଇଏ କରିବି।
ଆଉ କ'ଣ କରୁ? ନୂଆ ସାର୍ଟ ଫାର୍ଟ ପିନ୍ଧିଛୁ। ଆଉ ମୋତେ ଲାଗୁଛି ଆଜ୍ଞା ଯେତିକି ଆଜ୍ଞା ହୋଲିରେ ଝିଅ ଆସିବେ ଆଜ୍ଞା, ସବୁ ଆଜ୍ଞା ତାର ମୋତେ କିଏ ଆଜ୍ଞା ପଚାରିବ? ଆମ ସଭାପତି ଆଜ୍ଞା ବହୁତ
ଯାହାର ଗୋଟେ ଫୋନ୍ ଉଠେଇଲେ ନ ଉଠେଇଲେ ନା, ସେ ମୋତେ ଗାଳି କରୁଥିଲା। ଆଜି କହୁଛି, ସେ ଆଜି କହୁଛି ନା, ମୁଁ ତା ସହିତ କଥା ହେବା ପାଇଁ ମୋର
ମୁଁ ତ କହୁଛି ଭାଇ, ତମକୁ କହୁଛି ଯେ ଜିନିଷଟା କ୍ଲିୟର, ତମେ ମୋ କଥା ମାନ ବି ଜିନିଷ କ୍ଲିୟର କରୁନ, ତମେ ଟେନସନ୍ ଖାଲି ନେଉଛ। କାମ କଣ ମତେ କ'ଣ କହିଲ?
ନାଇଁ।
ବାବା। କ'ଣ ଦେଖୁଛ? କ'ଣ ଦେଖୁଛ? ଆରେ ଆରେ, ବ୍ୟାନରଟା ଠିକ ଅଛି ତ? ବ୍ୟାନରଟା ଏଥର ଗୋଟେ ମନକୁ ପାଇଲା ଟି ବ୍ୟାନର? ହଁ, ତ ଏଥର ଖୁସି ତ ପୁରା? ଆରେ ଛାଡ଼ ଛାଡ଼, ଯାହା ମାରିଛନ୍ତି ମାରିଛନ୍ତି, କ'ଣ କରିବା ଆଉ କକା? ତଥାପି ଅଛି ତ ଫଟୋ। ଲୋକ ତ ସେଇଠି ଯେଉଁମାନେ ସେଇଠି ବସୁଛନ୍ତି, ସେମାନେ ସବୁ ଲକ୍ଷ୍ୟ କରୁଛନ୍ତି ଏଇଠି, ବୁଝୁଛନ୍ତି ନା? ଆରେ ହୋଲିଟା କେମିତି ଏନ୍ଜୟ କଲ? ଆଉ ତମ ଅମ୍ବିକା କାହିଁ? ତମ ଅମ୍ବିକା ଅମ୍ବିକା କାହିଁ?
ସେଇ କରୁଛି ବା।
ଆରେ ଘରେ ଦେବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ପୁଚ କହିଲା ସେଇ ଯୋଉ ଛୁଆଟା ଯୋଉ ବବୁଲ ମୁଁ ଖାଇ ଦଉଛି।
କିଏ ଖାଇବ? ଏଇ ପୁଚ ହେଇ ତୁ ସବୁ ଖରାପ ଭାବିବା ସବୁ। ଉତ୍ତମ ଭାଇ, କଣ ବାକି ପଇସା ଦଉନ? ବାକି ପଇସା, ବାକି ପଇସା ଦିଅ। 40 ଟଙ୍କା ଅଛି, ବାକି ପଇସା ଦିଅ। ବାହାରୁ ଆଇଛ। ଆରେ ଫଟୋ ନ ବ୍ଲଗ ହଉଛି ବା, ଆଉ ଲଗା ଦେ।
ହଁ, ଠିକ ହେଇଛି।
ହାପି ହୋଲି।
ହେଲା 100 ଟଙ୍କା।
ହଁ, ଟାଟା।
କାଇଁ? ବାଳ ମାରି ପାରିଲୁନି ତୁ। ପଳେଇଲେ ପଳେଇଲେ, କୁଆଡ଼େ ପଳେଇଲା? ବେ ସିପୁନ, ତୁ ରଙ୍ଗ ହେଇନି ବେ। ଧନ ଧନ ଧନ, ମୁଁ ରଙ୍ଗ ବେ, ରହ ବେ, ମୁଁ ଟିକେ ମାରିବି। ମୁଁ ଏଇ ଟିକେ ରଖିଦି।
ଆମେ ଯାଉଛୁ ପାଖକୁ, ଆପଣ।
ଟିକେ ଟିକେ ମାରିଦେଇ ପଳେଇବା। ଟିକେ ଭାଇ, ଟିକେ ଭାଇ, ଟିକେ ବାସ୍।
ଆସୁଛୁ, ଚାଲ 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 ଚାଲ।
ଆଉ ବୁଲି ଆସିବା।
କୁଆଡ଼େ? ସିପୁନ ଯିବ, ସିପୁନ ଯିବ।
ସିପୁନ ଆଣ୍ଡ ପଳେଇବା।
କଣଟା ବାକି ରହୁଛି? କ୍ୟାମେରାଟା ହାତ ପଡୁଛି ଏବେ। ଗାଇଜ, ଆମ ଗାଁ କାଲ ଆଜ୍ଞା ଏଠି ଶୋଇଛି, ଦେଖିପାରୁଥିବେ।
କିଏ?
କାଲ କାଲ ବାନ୍ତି ବାନ୍ତି କଣ, ବାନ୍ତି ବାନ୍ତି କଲେ ବାହାର ବାହାର ଟାଣିବି।
କାନ, ମୁଁ ମୁହଁ କାନକୁ ପିଟି ଦେଲା।
କିଏ?
ବୁଢା, ମୁଁ ସାଇଡ୍ ହଉଛି, ସିଧା ପଳେଇ ଯାଉଛି।
ହ୍ୟାଲୋ ଗାଇଜ, ହାଏ, କେମିତି ଅଛ ଭାଇ? ସମସ୍ତେ ଭଲ ଅଛ ତ? ହାଏ ଭାଇ। ଆରେ କଣ ଘରକୁ ଯାଇନ ସବୁ? ଘରକୁ ଯାଇନ କି? ଦେଖିଯିବ। ହାପି ହୋଲି। ହଉ ଆସ।
ଗାଇଜ, ମୁଁ ଯେହେତୁ ଆଉ ଦିନ ସାରା ବର୍ତ୍ତମାନ ଆସିପାରିବିନି, ବର୍ତ୍ତମାନ ପୁଣି ଦୋକାନ ଭିତରେ ରହିଯିବି। ସେଥିପାଇଁ ଆଜ୍ଞା ଆସିକି ସକାଳେ ଟିକେ ବୁଲିକି ଆପଣଙ୍କ ଠାକୁର ଦର୍ଶନ କରିକି ମୁଁ ପଳେଇବି। ଆଉ ଚାଲ, ଆଜି ବାଟି ସବୁ ବୁଲିବା। ଖାଇବ କ'ଣ?
କଣ ଖାଇବୁ?
ହଁ।
ସକାଳଟାରେ କଣ ଖାଇବୁ?
ଆଚ୍ଛା, ଆଣିକି ଫାଷ୍ଟ ଠାକୁର ବୁଲିଯିବା ଆସ। ଏଇଠୁ ଆଜ୍ଞା ଷ୍ଟାର୍ଟ। ଆପଣ ଆଜ୍ଞା ବୁଲିବେ ତ ଆଜ୍ଞା, ଆପଣ ଟୋଟାଲି ବୁଲିବେ ଆଜ୍ଞା। ଦେଖିପାରୁଛନ୍ତି ଆଜ୍ଞା? ଆଜ୍ଞା, 43ଟା ମେଢ଼ ଆଜ୍ଞା। ଆଜ୍ଞା, 43ଟା ମେଢ଼ ଆପଣ ବୁଲିବେ ଆଜ୍ଞା, ସରିବନି ଆଜ୍ଞା। ଆପଣ ଦେଖାଉଛି ଗୋଟେ ଗୋଟେ ଆଜ୍ଞା। ପଙ୍କଜର, ଆମ ପଙ୍କଜର ଥିବ, 6 ନମ୍ବର ଥିବ। କ୍ୟାନ୍ସର ପିଲାଙ୍କର 6 ନମ୍ବର ଥିବ।
ନା, ଆଉ ଆସିବନି।
ଏଇଟା ହେଉଛି ଗାଇଜ, ଆଉ ଥରେ ବୁଲା ପାଇଁ ମଧ୍ୟ ଏଇଟା ହେଉଛି ଆମ ପଙ୍କଜାଙ୍କ ମେଢ଼। କେତେ ବହୁତ ସୁନ୍ଦର ଦେଖିପାରୁଥିବେ ଗାଇଜ।
ଖତରନାକ ସବୁ।
ଖତରନାକ ଗାଇଜ। ଆପଣମାନେ ନିହାତି କମେଣ୍ଟ କରିକି କହିବେ କେଉଁ ମେଢ଼ଟା ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା। ମୋତେ ମେ ବି ସବୁ ହିଁ ଭଲ ଲାଗୁଛି, ସବୁ ତ ମୋତେ ପସନ୍ଦ ଆସୁଛି।
କୋଉଠି ଏଇଟା ହେଇଛି?
କୋଉଟା ଏଇଟା?
ପୂର୍ଣ୍ଣ ନାଁରେ କୋଉଟା? ପୂର୍ଣ୍ଣ ନାଁରେ କୋଉଟା କହିଲୁ?
କାହାର କୁନି ପାଟି ନା କୋଉଟା ଥିବ ବୋଧେ ଆଉ।
ଭଲ ବାଛି ପାରିବୁନି।
ଏଇଠି ଗୋଟେ।
ଏଇଟା ବି ଭଲ ଲାଗୁଛି ନାଇଁ?
ସବୁ ବା ଭଲ ହେଇଯିବ। ଦେଖୁନ କି ଖତରନାକ ସବୁ। ଜୁମ୍ କରି ଜୁମ୍ କରିଦେଲା ଜଣା ପଡ଼ିବ, ଛୁଆ ଛୁଆ ଜଣା ପଡ଼ିବ।
ଇଏ ରାଗି ହେଇଛି, କହୁଛି ଆମକୁ ଦେଇନ କିଛି କାର୍ଡ।
ଏଇଟା ହେଉଛି ଆଜ୍ଞା ଲାଷ୍ଟ। ଏଇଟା କେତେ ହେଉଛି, କେତେ ନମ୍ବର ଏଇଟା ମେଢ଼ଟା ତ?
ଏଇଟା ୟୁଟ୍ୟୁବ ଦେଖେ, ଟିକେ ଭଲସେ ଦେଖ।
କ'ଣ ହଉଛି ଏଠି? ଲିପା ଭାଇ, କ'ଣ କରୁଛୁ ଏଠି ବସିକି ଏଠି? ଏଇ ଲିପା ପୁରା ଡିପ୍ରେସନରୁ ପଳେଇଲାଣି। ହଁ।
ଦି ଜଣ ସିଲଭର ହେଇଗଲେ, ସିଲଭର ହେଇଗଲା ଦି ଜଣ।
ଥଣ୍ଡା ହେଲାଣି ନା?
ଏ ପାଣି।
ଦି ପରେ ବେଶୀ ଯିବ। କାଲି ଆଗରୁ ଯିବନି, ଆଜି କିନ୍ତୁ ବେଶୀ ଗଲା। ହଁ।
ଆହୁରି ଗୋଟେ ଫ୍ରିଜ, ଆଉ ଦିଟା ଫ୍ରିଜ ଭର୍ତ୍ତି କରିଥାନ୍ତେ।
ବଡ଼ ବଡ଼ ଫ୍ରିଜ୍ ଯଦି ନେଇଥାନ୍ତା।
କେତେ ବଡ଼?
ଏ ବୋତଲ ଗୁଡ଼ା କାଟିଦେନି।
କୋଉ ବୋତଲ?
ଗାଇଜ, ବର୍ତ୍ତମାନ ଆମର ମାନେ ଥଣ୍ଡା ପୁରା ସରିଯାଇଛି ପୁରା। ମାନେ କାଲି କିନ୍ତୁ ଦେଖନ୍ତୁ ମା ଗଲାନି, କାଲି ଭାବୁଥିଲେ ଯିବ ବୋଲି, କାଲି ଗଲା। ଆଜି କିନ୍ତୁ ବହୁତ ଥଣ୍ଡା ଗଲା।
ବେଶୀ ଥଣ୍ଡା ହବନି। ଏଠି ଯୋଉ ଆଲୁ ଏଇଠି ହେଇଥାନ୍ତା।
ଆଲ କଥା ନୁହେଁ।
ନା, ହାଇ କର, ଏଇଠି ଏଇଠି। ହାଇ ଗାଇସ୍, ହାଇ ଗାଇସ୍। ଆରେ ଆରେ, ଏଇଠି। ଆରେ ହାଇ ଗାଇସ୍, ହାଇ ଗାଇସ୍, ହାଇ guys. ଆରେ ହାଇ ଗାଇସ୍, welcome back to my. ମାମା, ଏଇଟା କ'ଣ କରିବ? ଏଇଟା କ'ଣ କରିବ ତୁମେ? ଏଇଟା କ'ଣ କରିବ? ପାଠ ପଢ଼ିବ? ଏଇଟା ପାଠ ପଢ଼ିବ? ହଉ, ଏଇଟା କ'ଣ ଲେଖାହେଇଛି? ଏଇଟା ଏ ଲେଖା ହେଇଛି। ତାପରେ ପିଅଲି ବୁଲାବୁଲି କରିକି ଆଇଲ? ଆରେ ବୁଲାବୁଲି କରିକି ଆଇଲ? ମୋ ପାଇଁ କିଛି ଆଣିନ? ନା, ମୋ ପାଇଁ କିଛି ଖାଇ ଆଣିନ? ଆରେ କ'ଣ ଖାଇକି ଆଇଲ କୁହ? କିଛି ଖାଇନ। ହଉ, ଆଉ ପୁରା କ'ଣ ପୁରା ଶୁଖିଗଲାଣି?
ନା, ଶୁଖି ଭାଇ ଘଣ୍ଟା ବଜେଇ ଖାଇଲି ନା।
ଝାଳ ଏତେ କାହିଁ ହଉଛି?
ଆରେ ଘଣ୍ଟା ବଜେଇ।
କାଇଁ ବିଟୁନାର କାଇଁ ତ ବେଶୀ ଝାଳ ବୋଉନାହିଁ ଦେଖିଲ, ତମର ତ କାଇଁ ଝାଳ ବୋହୁଛି କହିଲ?
ଝାଳ ଘଣ୍ଟା ପିଟି ଖାଇଲା, ବାଳତି ହଉଥିଲା ଠାକୁରଙ୍କ ପାଖରେ ମେଳନ ପଡ଼ିଆ। ପାଣି ପିଇତେ ଆଇছে।
ଗଲା ପାଣି ପିଇଲା ବେଳେ ତ କହିବ ନା କ'ଣ ପାଣି ପିଉଛି ବୋଲି। ଚଲେ।